ଆସନ୍ତା 19ରେ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଡ଼ଦାଣ୍ଡସ୍ଥିତ ଚୈତନ୍ୟ ଗୌଡ଼ିଆ ମଠରେ ଏଠି ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ଆବିର୍ଭାବ ମହୋତ୍ସବର ଶୁଭ ଉଦ୍ଘାଟନୀ ସମାରୋହ ତଥା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରହଣି ସ୍ଥଳ ବଦଳିଛି। ଗଭର୍ଣ୍ଣର ହାଉସ୍ ପରିବର୍ତ୍ତେ ଘରୋଇ ହୋଟେଲରେ ଅବସ୍ଥାନ କରିବେ ରାଷ୍ଟ୍ରପତି। ପ୍ରୋଟୋକଲ ଅନୁସାରେ ଗଭର୍ଣ୍ଣର ହାଉସ୍ରେ ଆବଶ୍ୟକ ଆକୋମୋଡେସନ ନଥିବାରୁ ଘରୋଇ ହୋଟେଲରେ ଅବସ୍ଥାନ କରିବେ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡି ହେଇଯାଇଛି। ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇ କରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯୋଉଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ। ସେଇଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।